ବନ୍ଧା ହେଲେ ଜୟପୁର ଡେପୁଟି ରେଞ୍ଜର ରାମଚନ୍ଦ୍ର ନେପାକ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ବାନ୍ଧିଲା ଭିଜିଲାନ୍ସ। ଭିଜିଲାନ୍ସ ରେଡ୍ ବେଳେ ତାଙ୍କ ଘରୁ ମିଳିଥିଲା ବିଡ଼ା ବିଡ଼ା ଟଙ୍କା ଏବଂ ପୁଳା ପୁଳା ସୁନା ଗହଣା। 1.5 କେଜି ସୁନା, 4 କେଜି 637 ଗ୍ରାମ ରୂପା ଜବତ ହୋଇଥିଲା। ଡେପୁଟି ରେଞ୍ଜର ରାମଚନ୍ଦ୍ର ନେପାକଙ୍କ ଘରୁ ନଗଦ କୋଟିଏ 43 ଲକ୍ଷରୁ ଅଧିକ ଟଙ୍କା ଜବତ କରିଥିଲା ଭିଜିଲାନ୍ସ। ଜୟପୁର ସହରରେ ତାଙ୍କର 3600 ବର୍ଗଫୁଟ ଜମିରେ ଏକ 3 ମହଲା କୋଠା ରହିଛି। ସେହିପରି ଭୁବନେଶ୍ୱରରେ ତାଙ୍କର ଏକ 3 BHK flat ଠାବ ହୋଇଛି। ଜୟପୁର ସହର ଗୋଲ୍ଡେନ୍ ହ୍ୱାଇଟ୍ ରେସିଡେନ୍ସିଆଲ ଆପାର୍ଟମେଣ୍ଟରେ ଦୁଇ 2 BHK flat ଥିବା ଜଣାପଡ଼ିଛି। ବାବୁଙ୍କର ଏହି ଫ୍ଲାଟ୍ରେ ଭିଜିଲାନ୍ସ ଚଢ଼ାଉ ବେଳେ ଏକ ସିକ୍ରେଟ୍ ଟ୍ରେଜେରୀ ଠାବ ହୋଇଥିଲା, ଯେଉଁଥିରୁ 1,38,90,000 ଟଙ୍କା ଜବତ କରିଛି ଭିଜିଲାନ୍ସ। ସେହିପରି ଜୟପୁର ଘରୁ 4,44,000 ଟଙ୍କା ମିଳିଛି। କେବଳ ଏତିକିରେ ସରିନାହିଁ ବାବୁଙ୍କର ସମ୍ପତ୍ତି। ତେବେ ଜୟପୁର ସହରରେ ତାଙ୍କର ଦୁଇଟି ମୂଲ୍ୟବାନ ପ୍ଲଟ୍ ମଧ୍ୟ ରହିଛି। ଡେପୁଟି ରେଞ୍ଜର ଓ ତାଙ୍କ ପରିବାର ଲୋକଙ୍କ ନାଁରେ ଚାରିଟି ବ୍ୟାଙ୍କରେ ମୋଟ 10ଟି ଆକାଉଣ୍ଟ ରହିଛି। ବ୍ୟାଙ୍କ ଆକାଉଣ୍ଟରେ ମୋଟ 1,32,19,000 ଟଙ୍କା ରହିଛି। ତେବେ ଏସବୁ ସମ୍ପତ୍ତି କେମିତି କମାଇଲେ, ତାର ସନ୍ତୋଷଜନକ ଉତ୍ତର ଦେଇପାରିନଥିଲେ deputy ranger Ramachandra Nepak. Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।